ନମସ୍କାର, ମୁଁ ଉତ୍ତମ କୁମାର ପାଣିଗ୍ରାହୀ, ଜୟପୁରରୁ। ଆଜି ମୋ କବିତାର ଏକ ଭିନ୍ନ ଶୀର୍ଷକ ରହିଛି। ହଁ ଆଜ୍ଞା, ସମସ୍ତଙ୍କର ତ ପରିବାରରେ ବାପା, ମା, ପୁଅ, ଝିଅଙ୍କୁ ନେଇ ଏକ ସୁନ୍ଦର ପରିବାରଟିଏ ଥାଏ। କିନ୍ତୁ ସେଇ ବାପା ମା ଧନ୍ୟ ଯାହାର ଝିଅ ଜନ୍ମ ହେଇଛି। ସତରେ ମୋ ଝିଅମାନଙ୍କୁ ନେଇ ମୁଁ ବହୁତ ଗର୍ବିତ। ସେମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର କବିତା ଲେଖିଛି। ଆସନ୍ତୁ, ଆଜିର କବିତାକୁ ମୁଁ ଆପଣମାନଙ୍କୁ ଭେଟି ଦେଉଛି। ଝିଅ ନୁହେଁ ସେ ପରି ଟିଏ। ଜହ୍ନ ରାଇଜରୁ ଉପହାର ନେଇ ଛପି ଛପି ଆସି ଦେଖାଦିଏ। ଝିଅ ନୁହେଁ ସେ ପରି ଟିଏ। ମିଠା ମିଠା କଥା କହିଯାଏ, ଦୂର ଆକାଶର ଜହ୍ନ ସିଏ। ଝିଅ ନୁହେଁ ସେ ପରି ଟିଏ। କଥାରେ ତାହାର ଅମୃତର ଧାର, ସଜ ଗୋଲାପର କଢ଼ିଟିଏ। ଝିଅ ନୁହେଁ ସେ ପରି ଟିଏ। ପାଉଁଜି ତାହାର ରୁଣୁ ଝୁଣୁ ବାଜେ, ଚାଲିଲେ ପଦ୍ମ ଫୁଟୁଥାଏ। ଝିଅ ନୁହେଁ ସେ ପରି ଟିଏ, ଝିଅ ନୁହେଁ ସେ ପରି ଟିଏ।